ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ମୁଖ୍ୟ ସମ୍ବାଦକୁ। ପୁରୀ ଜିଲ୍ଲାରେ ବିସ୍ଫୋରଣ ସନ୍ଦେହ, ବୋମା ଭର୍ତ୍ତି ବ୍ୟାଗ ଉଦ୍ଧାର। ଆଜି ପୁରୀ ଜିଲ୍ଲାର ପିପିଲି ଟୋଲ ପ୍ଲାଜା ନିକଟରେ ଥିବା ଓରଖୋଳ ଗାଁ ରାସ୍ତାର କଡ଼ରେ ଜଣେ ସ୍ଥାନୀୟ ବୁଦାମୂଳମାନଙ୍କ ଦୃଷ୍ଟିରେ ପଡ଼ିଥିଲା ଏକ ସନ୍ଦେହଜନକ ଜରି ବ୍ୟାଗ। ବ୍ୟାଗଟିରେ ବୋମା ଭର୍ତ୍ତି ଅଛି ବୋଲି ଆଶଙ୍କା କରାଯାଇଛି। ସୂଚନା ମିଳିବା ସହିତ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଏହି ବ୍ୟାଗକୁ ଜବତ କରିଛନ୍ତି। ବୋମା ସ୍କ୍ୱାଡ୍ ଟିମ୍କୁ ଡକାଯାଇଛି ଓ ସମ୍ଭାବ୍ୟ ବିସ୍ଫୋରକ ବସ୍ତୁ ନିଆଁ ଅନ୍ତର୍ଗତ ରଖି ସତର୍କତା ଅବଲମ୍ବନ କରାଯାଇଛି। ଏହା ସହିତ ଆଶପାଶ ଅଞ୍ଚଳରେ ଚୌକସ ରଖାଯାଇଛି ଓ ତଦନ୍ତ ଆରମ୍ଭ ହୋଇଛି। କିଏ ଏହି ବ୍ୟାଗ ରଖିଛି ଓ କାହିଁକି, ତାହା ନେଇ ପୋଲିସ ଗଭୀର ତଦନ୍ତ ଚଳାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।